ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଜି ହେଉଛି ପୁଣ୍ୟତିଥି, ଭାଗବତ ଜନ୍ମ, ହିନ୍ଦୁ ପୂର୍ଣ୍ଣିମା। ସମସ୍ତଙ୍କୁ ଶ୍ରୀକୃଷ୍ଣ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଯଦି ଜୀବନରେ ଯନ୍ତ୍ରଣା ଆସେ ତାହେଲେ ମନ ସବୁବେଳେ ଦୁଃଖ ଥାଏ, ବେଳେବେଳେ ଭାଙ୍ଗି ପଡ଼ୁ, ଆଉ ବେଳେବେଳେ ସାହସ ବାନ୍ଧିକି ଆଗକୁ ବଢ଼ିବାର ନିଶା ଥାଏ। ବେଳେବେଳେ ଆମର ପ୍ରତିହିଂସା ପରାୟଣ ମନ ହେଇଯାଏ, କାରଣ ଜଣେ ସେମିତି ଭୋଗିଥିବା ଗୋଟିଏ ବଳାତ୍କାରୀ ଝିଅର କାହାଣୀ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ସପୋର୍ଟ ନିଶ୍ଚୟ କରିବେ। କେମିତି ସିଏ ନିଜ ସପକ୍ଷରେ ଯାଇ ଜିତିଥିଲା। ଜଣେ ଖୁବ୍ ସୁନ୍ଦର ଝିଅଟି, ସିଏ ଚାକିରି କରିଥାଏ। ସେଦିନ ଅଫିସରୁ ଫେରୁ ଫେରୁ ଡେରି ହେଇଯାଇଥିଲା, ତେଣୁ ରାତିରେ ଏକୁଟିଆ ଚାଲି ଚାଲି ଆସିବ। ଘର ଟିକେ ଦୂର। ବାଟରେ ଆସୁ ଆସୁ ଚାରିଜଣ ମଦୁଆ ହାବୁଡ଼ିଗଲେ। ଏ ସମାଜ ଆମର ଏଇଭଳି ଯେ ଯଦି କେହି କିଛି ଅସୁବିଧାରେ ପକାଉଛି, ତାକୁ ସାହାଯ୍ୟ କରିବା ପାଇଁ କେହି ସାହସ ବି ବାନ୍ଧି ଜାଣନ୍ତିନି। ସେଇଆ ଘଟିଥିଲା ସେ ଝିଅର ଜୀବନରେ। ସିଏ ଯେତେବେଳେ ଅସୁବିଧାରେ ପଡ଼ିଯାଇଥିଲା, ଏ ଚାରିଜଣ ତାକୁ ଧରି ନେଇଥିଲେ। ସେତେବେଳେ ସମସ୍ତେ ଯିବା ଆସିବା କରୁଥାନ୍ତି, କିନ୍ତୁ କେହି ସାହାଯ୍ୟ କରିବାକୁ ଆସିଲେନି, କାରଣ ସେମାନଙ୍କ ପ୍ରତି ତାଙ୍କର ଡର ଥିଲା। ସେମାନେ ହେଉଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ। ସେମାନେ ଝିଅଟାକୁ ନେଇ ଗୋଟେ ଅନ୍ଧାର କୋଠରୀ ଭିତରେ ତାର ଇଜ୍ଜତ ନେଇକି ତାକୁ ଆଣିକି ରାସ୍ତାରେ ଫିଙ୍ଗି ଦେଇଥିଲେ। ଝିଅଟି ବେହୋସ ହେଇଯାଇଥିଲା। ଆଉ ସେଇ ବାଟ ଦେଇକି ଯାଉଥିଲା ଗୋଟିଏ ଅଟୋ ଡ୍ରାଇଭର, ବୟସ 65। ସେ ଯେତେବେଳେ ଝିଅଟିକି ଦେଖିଛି ଏଭଳି ଅବସ୍ଥାରେ, ସେ ତାକୁ ବୋତଲରେ ଥିବା ପାଣି ତା ମୁହଁରେ ଛିଞ୍ଚି ତାକୁ ଉଠେଇ ପାଣି ପିଆଇ ସବୁ କଥା ପଚାରିଲା। ଝିଅଟି ସବୁ କଥା କହିଲା। ତାକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସିଲା। ଏମିତି ବି କିଛି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ଭଲ ଲୋକ ବି ଥାଆନ୍ତି। ଛାଡ଼ି ଆସିଲା ପରେ ଯେତେବେଳେ ବାପା ମାଆଙ୍କ ଆଗରେ ଝିଅ ସବୁ କଥା ଖୋଲିକି କହିଛି, ସେତେବେଳେ ବାପା ମା' ତାକୁ ଅଟକେଇ ଦେଉଛନ୍ତି ଯେ ତୁ କ'ଣ ଥାନାକୁ ଯିବୁ, କାରଣ ତୁ ଗଲେ ଆମର ଇଜ୍ଜତ ନଷ୍ଟ ହେଇଯିବ, ତୋର ବି ଇଜ୍ଜତ ନଷ୍ଟ ହେଇଯିବ, ଆମ ସମ୍ମାନ ଯିବ। ଝିଅଟି ଚିନ୍ତା କରିଛି କିଛି ସମୟ, ତାପରେ ମନ ଭିତରକୁ ଆଣିଛି, ନା, ଯାହା ହେଲେ ବି ମୋତେ ଲଢ଼ିବାକୁ ପଡ଼ିବ ଆଉ ଏ ଗୁଣ୍ଡାମାନଙ୍କୁ ଶାସନ କରିବାକୁ ପଡ଼ିବ। କାରଣ ଯେଉଁ ସହରରେ ଝିଅଟି ରହୁଥାଏ, ସେଇ ସହରରେ ବି ସେ ଗୁଣ୍ଡାମାନେ ରହୁଥାନ୍ତି। ଝିଅ ମଧ୍ୟ ତାଙ୍କୁ ଚିହ୍ନିଥିଲା। ତେଣୁ ମନରେ ସାହସ ବାନ୍ଧି ଥାନାକୁ ଗଲା, ପୋଲିସକୁ ସବୁ କଥା କହିଲା। ନିଜକୁ ଦୁର୍ବଳ ଭାବିଲାନି, କହିଲା ଯଦି ଏମିତି ଦୁର୍ବଳ ଭାବିକି ମୁଁ ରହିବି, ମୋରି ଭଳି ଆଉ କେଉଁ ଝିଅ ଜୀବନରେ ଏମିତି ବି ଘଟିବ। ତେଣୁ ସେମାନଙ୍କୁ ଶାସନ ଦରକାର। ପ୍ରତିଶୋଧ ପରାୟଣ ହେଇକି ଝିଅଟି ପୋଲିସ ଆଗରେ ଯାଇ ସବୁ କହିଲା। ଜଣେ ଭଲ ପୋଲିସ ବାବୁ ଥିଲେ, ସେ ଝିଅଟିର ବୟାନ ଶୁଣିଲେ ଆଉ କେସ୍ ମଧ୍ୟ ହାତକୁ ନେଲେ। ଝିଅଟି ଏଫଆଇଆର୍ ଦେଇ ଚାଲି ଆସିଲା। ତାପରେ ଝିଅଟିକୁ ସାଙ୍ଗରେ ନେଇକି ସେଇ ଜାଗା ଉପରକୁ ଗଲେ ଆଉ ଯେଉଁମାନଙ୍କୁ ଚିହ୍ନିଥିଲା ସେଇମାନଙ୍କୁ ଆରେଷ୍ଟ କଲେ। ଝିଅ ଖାଲି ସେତିକିରେ ରହିଲାନି, ତାର ପ୍ରତି ସାଙ୍ଗମାନଙ୍କୁ ଏକଥା ଜଣେଇକି ଏ କଥାକୁ ଯେମିତି ଆହୁରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲା, ସ୍ୱର ଉତ୍ତୋଳନ କଲା। ଆଉ ଝିଅଟିର କଥାରେ ବି ସମସ୍ତେ ରାଜି ହେଇକି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଶେଷରେ ଏଇଆ ହେଲା ଯେ ସମସ୍ତେ ଭୟ କରିଗଲେ, କାରଣ ଯଦି ଜନ ଆନ୍ଦୋଳନ କରନ୍ତି ତାହେଲେ କଥାଟା ବଡ଼ ଆକାରକୁ ଚାଲିଯାଇପାରେ। ତେଣୁ ସେମାନେ ସେ ଗୁଣ୍ଡାମାନଙ୍କୁ ଫାଶୀ ଦଣ୍ଡର ଆଦେଶ ଦେଲେ, ଯାହାଫଳରେ ଝିଅଟି ଟିକେ ଶାନ୍ତି ପାଇଲା। ଆଉ ତା ଜୀବନରେ ଯେଉଁ ଦାଗ ଲାଗିଥିଲା ସିଏ ହୁଏତ ଲିଭି ନପାରେ, ସାରା ଜୀବନ ତାକୁ କଷ୍ଟ ଦେଇପାରେ, କିନ୍ତୁ ତା ମନରେ ସାହସ ବାନ୍ଧି ସେ ସେମାନଙ୍କ ବିରୁଦ୍ଧରେ ଲଢ଼ି ସେମାନଙ୍କୁ ଶାସ୍ତି କରେଇଲା। ସତରେ ଦର୍ଶକ ବନ୍ଧୁ, ଆମେ ଯଦି ଏମିତି ନୀରବ ହେଇକି ବାରମ୍ବାର ବସିଯିବା, ନିଜ ଇଜ୍ଜତ, ନିଜ ସମ୍ମାନ ଆଉ ସମ୍ପର୍କ ବିଷୟରେ ଯଦି ଚିନ୍ତା କରିବାନି, ତାହେଲେ ଲୋକମାନେ ସେମିତି ଆମକୁ ହଇରାଣ କରି ଚାଲିଥିବେ। ଲଢ଼ିବାକୁ ଚେଷ୍ଟା କରନ୍ତୁ, ହାର ଜିତ ତ ଉପରବାଲା ହାତରେ। ଯଦି ଥରେ ଆପଣ ସ୍ୱର ଉତ୍ତୋଳନ କଲେ ନା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜିତ୍ ହିଁ ଜିତ୍ ହେବ। କେମିତି ଲାଗିଲା ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାଇବେ।